କୁକୁର ସହିତ ବାଇକ୍ ଦୁର୍ଘଟଣାରେ ବୃଦ୍ଧଙ୍କର ଜୀବନ ଗଲା। ଏମିତିକା ଅଘଟଣ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପାହିତୋରଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗତ 31 ତାରିଖ ଦିନ ସ୍କୁଟି ଯୋଗେ ବାପ ଓ ପୁଅ ସୋର କେଦାରପୁର ସମ୍ପର୍କୀୟଙ୍କ ଘରକୁ ଯାଉଥିବା ସମୟରେ ଅସ୍ତିଆ ବଣଗଡ଼ିଆ ଛକଠାରେ ଏକ ବୁଲା କୁକୁର ଗାଡ଼ି ସାମ୍ନାକୁ ଆସିଯାଇଥିଲା। ତେବେ ଗାଡ଼ିରେ ବସିଥିବା ଜଗନ୍ନାଥ ସାହୁ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କ ପୁଅ କରୁଣାକର ସାହୁ ସଙ୍ଗେ ସଙ୍ଗେ ତାଙ୍କୁ ସିମୁଳିଆ ମେଡିକାଲକୁ ନେଇ ଆସିଥିଲେ। ଜଗନ୍ନାଥଙ୍କର ଅଣ୍ଟାରେ ବହୁତ ଜୋରରେ ଆଘାତ ହୋଇଥିବାରୁ ସିମୁଳିଆ ମେଡିକାଲ ପରେ ବାଲେଶ୍ୱର ଓ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ତେବେ ସେଠାରେ ଚିକିତ୍ସିତ ହୋଇ ଘରକୁ ମଧ୍ୟ ଫେରିଥିଲେ ସେ। ମାତ୍ର ଗତକାଲି ସନ୍ଧ୍ୟାବେଳେ ଜଗନ୍ନାଥଙ୍କର ମେରୁଦଣ୍ଡ ଅତ୍ୟଧିକ ଯନ୍ତ୍ରଣା ହେବାରୁ ତାଙ୍କୁ ସିମୁଳିଆ ମେଡିକାଲକୁ ଅଣାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ଜଗନ୍ନାଥଙ୍କୁ ମୃତ ଘୋଷଣା କରିଥିବାର ଜଣାଯାଇଛି। ତେବେ ଜଗନ୍ନାଥ ସାହୁଙ୍କର ମୃତ୍ୟୁକୁ ନେଇ ପାହିତୋରଣା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
କିଏ ହେବେ?
ମୋ ନାମ ଜଗନ୍ନାଥ ସାହୁ। ଆମ ଗ୍ରାମର ନାଁ ପାଇତରୁଣା, ଆମ ଗ୍ରାମ ପଞ୍ଚାୟତ ନାଁ ପାଇତରୁଣା, ଥାନା ସିମୁଳିଆ। 31 ତାରିଖ ମୁଁ ବାପାଙ୍କୁ ଧରି ଜାମଝାଡ଼ି ଆସୁଥିଲି। ଆସିବା ସମୟରେ ଅସ୍ତିଆରୁ ଜାମଝାଡ଼ି ମଝିରେ ବଣଗଡ଼ିଆ ଛକ ନିକଟରେ ଏକ ଗାଡ଼ି ଟିକେ ସ୍ପିଡ଼ ଥିଲା ମୋର। ବାପାଙ୍କୁ ବସେଇକି ଆଣୁଥିଲି, ସେ ଏକ ବୁଲା କୁକୁର ସାମ୍ନାକୁ ପଳେଇ ଆସିଲା। ଆଉ ମୁଁ ତ ବ୍ରେକ୍ଟା ଟିକେ ମାରିଦେଲି, ଗାଡ଼ି ଟିକେ ସାଇଡ଼୍ ହେଇକି ରହିଗଲା। ମୋର ଏତେ କିଛି ହେଲାନି, କିନ୍ତୁ ବାପା ଟିକେ ପଛକୁ ଛିଟିକି ପଡ଼ିଲେ। ଯାହାଫଳରେ ସେ ତାଙ୍କର ପଛ ମେରୁଦଣ୍ଡ ସାଇଡ଼୍ରେ ମାଡ଼ ହେଲା ଆଉ ମୁଣ୍ଡରେ ଟିକେ ମାଡ଼ ହେଲା। ପାଖ ଗ୍ରାମରେ କିଛି ଲୋକ ଆସୁଥିଲେ, ସେ ମୋରି ପଛରେ ସେ ସ୍କୁଟିରେ ତାଙ୍କ ମଝିରେ ବସେଇକି, ଆଉ ସେ ପଛରେ ଜଣେ ଆମ ଗ୍ରାମ ପାଖରେ ଯେଉଁ ଲୋକ, ସେ ପଛରେ ବସିକି ଆମେ ଧରିକି ସେ ସିମୁଳିଆ ଥାନାକୁ ପଳେଇ ଆସିଲୁ। ଅଲଗା ଥିଲା ବୋଲି ସେ ରେଫର୍ କରିଦେଲେ ଭଦ୍ରକକୁ। ଆଉ ସେଦିନ ନେଲୁ, ଭଦ୍ରକକୁ ନେଲୁ। ଭଦ୍ରକ ନେଲା ପରେ ସେଠି ସାର୍ ଦେଖିଲେନି, ସାର୍ ପଳେଇଥିଲେ, ତାଙ୍କର ଡ୍ୟୁଟି ସରିଯାଇଥିଲା। ରାତି 9ଟା ଖଣ୍ଡେ, 9ଟା ଟାଇମ୍ ହେଇସାରିଲାଣି। ଆଉ ସାର୍ ତା ପରଦିନ 10ଟା ବେଳେ, 1 ତାରିଖ ଦିନ ଅଗଷ୍ଟ 1ରେ 10ଟା ବେଳେ ସାର୍ ଆସିଲେ। ଆସିଲା ପରେ ଆମେ ସାର୍ଙ୍କୁ ଦେଖିଲୁ ଯେ ପେସେଣ୍ଟ ତ ବର୍ତ୍ତମାନ କଣ୍ଡିସନ୍ ଠିକ୍ ଅଛି, ଗୋଡ଼ ହାତ ଖାଲି ଛିଡ଼ି ଯାଇଛି, କିନ୍ତୁ ଗୋଡ଼ ହାତ କାହିଁ କାମ କରୁନାହିଁ। ସେଇଠୁ ଜଣେ ସାର୍ ଆସି ଆମର ଦେଖିଲେ। ଦେଖିଲା ପରେ ସେ କହିଲେ ଯେ ୟାଙ୍କର ପଛପଟ ସ୍ପାଇନାଲ୍ ମାଡ଼ ହେଇଛି, ଆପଣ ୟାକୁ ଏସ୍ସିବିକୁ ଟ୍ରମା କେୟାରକୁ ନେଇଯାଆନ୍ତୁ। ତୁରନ୍ତ ରେଫର୍ କଲେ। ଆମେ ସେଠୁ ଆମ୍ବୁଲାନ୍ସ ଧରିକି ଏସ୍ସିବିରେ ଯାଇ ପହଞ୍ଚିଲୁ, ତ 2ଟା ବେଳେ ପହଞ୍ଚିଲୁ। ଆଉ ଆଜି ବୋଲି ସେ ଅପରେସନ୍ ସେଠୁ ମେଡ଼ିକାଲ ନେଇଥିଲୁ, ଯେଉଁ ସେ କେସ୍ ହେଇଥିଲା, ଆକ୍ସିଡେଣ୍ଟ କେସ୍ ହେଇଥିଲା, ସେଠୁ ଅପରେସନ୍ କରି 16 ତାରିଖ ଡିସଚାର୍ଜ ହେଇ ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ପେସେଣ୍ଟ କଣ୍ଡିସନ୍ ଟିକେ ଷ୍ଟେବୁଲ୍ ଥିଲା। ତାପରେ ଧୀରେ ଧୀରେ ତାଙ୍କ ଗୋଡ଼ ହାତ ସେ କାମ ଟୋଟାଲ୍ ଆଉ କରୁନଥିଲା। ସେ ଗୋଡ଼ ଆଉ ହାତ ଟୋଟାଲ୍ କାମ କରୁନଥିଲା, ଆଉ ନାକ ପାଟିରେ ନାକ ମାଧ୍ୟମରେ ସେ ଖାଇବା ନେଉଥିଲେ। ଆଉ ନେଇକି ଆସିଲୁ ନାଇଁ, ଯେଉଁ ସାର୍ ଗଲା ପରେ ତାଙ୍କର କ'ଣ କହିଲେ ଯେ ମୋ ପେଟ ଟିକେ କ'ଣ କାଟୁଛି ବୋଲି କହିଲେ, ଆଉ ଟିକେ ମୁଁ ନିଶ୍ୱାସ ନେଇପାରୁନି, ଏମିତି କ'ଣ କହିଲେ। ଯେତେବେଳେ ଆମେ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ 108 ମାଧ୍ୟମରେ ଆମେ ତାକୁ ସିମୁଳିଆ ମେଡ଼ିକାଲକୁ ନେଇ ଆସିଲୁ। ଆସିଲା ପରେ ସାର୍ ତାଙ୍କୁ ଏଠି ମୃତ୍ୟୁ ଘୋଷଣା।
ମୋ ନାଁ କୌଶଲ୍ୟା ସାହୁ। ମୁଁ ବାପ ଘରକୁ ଆସିଥିଲି। ଆସିଲା ପରେ ହେଉଛି ଭାଇକି ହେଉଛି ଖୋଉଥିଲେ, ଉଠେଇକିରି ଟିକେ ଖୋଇବାକୁ ଦେଉଥିନୁ। ଖୋଇବାକୁ ଦେଲା ପରେ ଆଉ ତାଙ୍କର କହିଲେ ମୋ ପେଟ କାଟୁଛି, ଆଉ ମୋ ପେଟ କାଟୁଛି ଇଏ କହିଲେ, ପାଣି ଦେନୁ, ଇଏ କନୁ। ଦେଲା ପରେ ତାଙ୍କର କ'ଣ ହେଲା, ପୋଛାପୋଛି କରିଦେନୁ ଟିକେ। ପୋଛି ଦେଲା ପରେ ତାପରେ ସେ କହିଲେ କ'ଣ ମୋ ପେଟ ହେଉଛି ହେଉଛି କହିଲେ। ତାଙ୍କୁ ଶୋଇଦେଲା ବେଳକୁ ଆଉ କିଛି ରହିଲାନି, ଖାଲି ଆଖି କାଢ଼ି ପକେଇକି ଆଉ ନିଶ୍ୱାସ ନେଇଛି। ମେଡ଼ିକାଲକୁ ନେଇ ଆସିଲୁ। ମେଡ଼ିକାଲରୁ ପୁଣି ଥାନା ଗଲୁ। ମେଡ଼ିକାଲରେ କହିଲେ ଯେ ସେ ମୃତ୍ୟୁ ହେଇଯାଇଛି।